ଆଜି ଆମେ ଗତକାଲି ଗୋଟେ ଫଟୋ ଦେଖାଉଥିଲୁ ପରା ଯେ ବିଜୁ ପଟ୍ଟନାୟକ ବସିଥିଲେ, ମୁଖ୍ୟମନ୍ତ୍ରୀ ବସୁଛନ୍ତି, ତାଙ୍କ ପାଖରେ ନେତାମାନେ ଘେରି ବୁଲୁଛନ୍ତି ଅଛନ୍ତି। କିନ୍ତୁ ବର୍ତ୍ତମାନ ଜଣେ ସଚିବ ବସିଛନ୍ତି, ସଚିବ ଚାରିପଟେ ନେତା, ପୂର୍ବତନ ମନ୍ତ୍ରୀ, ବିଧାୟକ, ନେତାମାନେ ଠିଆ ହେଇଛନ୍ତି। ତ ଇଏ ତାଙ୍କର ଚରିତ୍ର ବହୁତ ବହୁତ ପରିବର୍ତ୍ତନ, ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେଲାଣି। ଆପଣ ନିଜେ କୁହନ୍ତୁ, ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ ଗୋଟେ ମୋର ମନେ ଅଛି, ତାଙ୍କର ଥିଲା ଯେ ଯୋଉ ଅଫିସର କାମ କରୁନାହିଁ ତାକୁ ବାଡ଼ାଅ ବୋଲି କହିଥିଲେ, ଆହ୍ୱାନ ଦେଇଥିଲେ। ଆଉ ସେଥିରେ ଆମେମାନେ ବି ଗୋଟେ ଯୋଡ଼େ ଜାଗାରେ ଗଣ୍ଡଗୋଳ ହେଇଥିଲା, ଆମେ କେସ୍ ବି ଖାଇଥିଲୁ। କିନ୍ତୁ ଆଜି କ'ଣ ହେଇଛି? ଆଜି ପୁରାପୁରି ଭାବରେ ଅଫିସର ରାଜ ହେଇଛି। ତାହେଲେ ତାଙ୍କର ମନ୍ତ୍ରୀ, ତାଙ୍କ ସରକାରୀ ଦଳ ବିଧାୟକମାନେ ମଧ୍ୟ ଯଦି ବି କହିପାରୁନାହାନ୍ତି, ଯେତେବେଳେ ଏକା ଭେଟିଲା ବେଳେ କହୁଛନ୍ତି, ତାଙ୍କୁ ବିଡ଼ିଓଟେ ମଧ୍ୟ ମାନୁନାହିଁ। ତ ଇଏ ସମ୍ପୂର୍ଣ୍ଣ ଭାବରେ ଯୋଉ ବିଜେଡିର ଯୋଉ ଥିଲା ଚିନ୍ତାଧାରା, ତା ବର୍ତ୍ତମାନ ଚିନ୍ତାଧାରା ଭିତରେ ବହୁତ ଫରକ ହେଇଯାଇଛି, ପରିବର୍ତ୍ତନ ହେଇସାରିଛି। ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ଅଫିସର ମାନେ ଶାସନ ଚଳାଉଛନ୍ତି। ଇଏ ନେତା ମନ୍ତ୍ରୀ ତାଙ୍କର ଆଜି ଆପଣ ଏ ତ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଦେଖିବାକୁ ପାଉଛୁ ଯେ ଯଦି ସଚିବ ଭିତରେ ବସିଛନ୍ତି ଏବଂ ବାହାରେ ଯିଏ କହୁଛନ୍ତି ମୁଁ ଏଠି ତାନେ ଦ୍ୱାରପାଳ ନୁହେଁ, କ୍ରୀତଦାସ ହେବା ପାଇଁ ପ୍ରସ୍ତୁତ, ସେ କାହା ପୁଅ? ତାଙ୍କ ବାପାଙ୍କ ଛବି କ'ଣ ଥିଲା? ତାଙ୍କ ବାପା କିଭଳି ଭାବରେ ତାଙ୍କର ଓଡ଼ିଶାରେ ଯୋଉ ଥିଲା ସ୍ୱାଭିମାନ ଥିଲା, ଯୋଉ ରଖୁ ବିରୋଧୀ ଦଳର ଯୋଉ କଥା କହୁଥିଲେ, ଆଜି ସେ ଛବି ଆସୁଛି। ତାନେ ତାଙ୍କର ଛବି କିଭଳି ଥିଲା ଆଉ ଆଜି ଇଏ ଛବି କିଭଳି ରହିଛି। ତେଣୁ ଇଏ ପରିବର୍ତ୍ତନ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେଇସାରିଛି, ପୁରାପୁରି ସମ୍ପୂର୍ଣ୍ଣ ଭାବରେ। ଆପଣ ଜିଲ୍ଲାପାଳ ମାନେ ଯାହା କହିବେ ସେଟା ହେବ। ସେ ଜାଗାର ଜିଲ୍ଲାର ମନ୍ତ୍ରୀ ବିଧାୟକ ମାନଙ୍କ କଥା ରହୁନାହିଁ। ଆମେ ତ ବିରୋଧୀ ଦଳର, ଆମର ତ ରହୁନାହିଁ, କିନ୍ତୁ ସରକାରୀ ଦଳର ବିଧାୟକ ମନ୍ତ୍ରୀ ମାନଙ୍କ କଥା ରହୁନାହିଁ। ଯଦି ଜିଲ୍ଲାପାଳ ଯୋଉଟା କହିବେ ସେଟା ଫାଇନାଲ। ଏଇଟା ସମସ୍ତ ଜିଲ୍ଲାରେ ଏଭଳି ପରିସ୍ଥିତି।